ମୋର ଯାହା କହିବା କଥା ମୁଁ କହିସାରିଛି, ମୋତେ ଆଉ କିଛି ପଚାରନ୍ତୁନି। ମୋତେ ଏବେ ଯିବାକୁ ଦିଅ।
ନାଇଁ, ମୁଁ ଆପଣଙ୍କୁ କୁଆଡ଼େ ବି ଛାଡ଼ିବିନି। ଆପଣ ଆଗ ମୋତେ କୁହନ୍ତୁ, ଏତେ ବଡ଼ ମିଛ କ'ଣ ପାଇଁ କହିଲେ? କାଲି ରାତିରେ ଆପଣ ଆମକୁ କହିଥିଲେ ନା ସେ ଆଭାଙ୍କ ପାଇଁ ଆପଣ ରାସ୍ତା କଡ଼କୁ ଯାଇଛନ୍ତି ବୋଲି, ଆପଣଙ୍କ ପୁଅ ନଷ୍ଟ ହେଇଯାଇଛି ବୋଲି। ତାହେଲେ ଆଜି ଆପଣ ଏମିତି କେମିତି କରିପାରିଲେ? କାହିଁକି ଏମିତି କଲେ ଆପଣ? କ'ଣ ପାଇଁ ସମସ୍ତଙ୍କ ସାମ୍ନାରେ ସତ କହିଲେନି? ଆପଣ ଜାଣିଛନ୍ତି, ଆଜି କେବଳ ଆପଣଙ୍କ ପାଇଁ ଦିଟା ଜୀବନ ନଷ୍ଟ ହେବାକୁ ଯାଉଛି। ଆରେ, ସେ ଆଭାଙ୍କ ଚାଲ ଥିଲା ଜୟ ଭାଇ ଆଉ ଭୂମି ଭାଉଜକୁ ଅଲଗା କରିବା ପାଇଁ। କାହିଁକି ଜାଣିଛନ୍ତି? କାହିଁକି ନା ସିଏ ଆମ ଘରର ବୋହୂ ହବାକୁ ଚାହୁଁଛନ୍ତି। ଆଉ ଯଦି ସେ ଆଭା ତାଙ୍କ ଚାଲେ ସଫଳ ହେଇଯାଆନ୍ତି, ତାହେଲେ ଆପଣ କୁହନ୍ତୁ, ଭୂମି ଭାଉଜଙ୍କ ପାଇଁ ଆଉ କ'ଣ ରହିଯିବ? ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ମୋତେ ସତ କଥାଟା କହିଦିଅନ୍ତୁ, କାହିଁକି ଆଉ କ'ଣ ପାଇଁ ଆପଣ ଏମିତି କଲେ, କୁହନ୍ତୁ ଦୟା କରିକି। କ'ଣ ହେଲା ଆପଣଙ୍କର? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
ମୋତେ କ୍ଷମା କରିଦିଅ।